5 11, ଟୋଟାଲ 11 ବି 11।
ସେ ଅଡ଼ିବ ସେ ହଁ।
ଆଉ କେତେ ଭୋଟରେ ଜିତିଲେ?
ତରଫରୁ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହୁଏ। 11 ଜଣ କ୍ୟାଣ୍ଡିଡେଟ୍ସକୁ ନେଇ ନିର୍ବାଚନ ହୁଏ। ଆଉ ମୁଁ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲି ମୋ ଟିମ୍ ସହ। ଆଉ ଆଜି ଆମେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିଛୁ। ଆମ ଜିଲ୍ଲା ପୋଲିସ ଭାଇ ଭଉଣୀମାନଙ୍କର ଅକୁଣ୍ଠ ସମର୍ଥନ ଦେଖି ଆମେ ଆଜି ବହୁତ ଖୁସି।
କେତେ ଭୋଟରେ ଆପଣ ଜିତିଛନ୍ତି?
କେତେ ଭୋଟ?
ପାଖାପାଖି 130 ଭୋଟରେ ଆମେ ବିଜୟ ଲାଭ କରିଛୁ, 138 ଭୋଟରେ ଆମେ ବିଜୟ ଲାଭ କରିଛୁ।
ଦୀର୍ଘ 10 ବର୍ଷ ପରେ ଆପଣ ପରିବର୍ତ୍ତନ ଆଣିଛନ୍ତି ଆଉ ଜିତିଲା ପରେ ଜିତିଛନ୍ତି ମଧ୍ୟ, ତ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଦୀର୍ଘ 10 ବର୍ଷ ହେଲା ଆମର ସଂଘ ତ ବିଜୟ ଲାଭ କରିନଥିଲା। ବର୍ତ୍ତମାନ ଏଇଥରକ ବିଜୟ ଲାଭ କରିଛି ଏବଂ ମୁଁ ଆଶା କରୁଛି ଆମ ଜିଲ୍ଲା ପୋଲିସ ଭାଇ ଭଉଣୀମାନଙ୍କର ସେବା କରିବି, ଅସୁବିଧା ସୁବିଧା ସୁଖ ଦୁଃଖରେ ସାଥୀ ହେବି, ଏଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
କେତେ ବ୍ୟବଧାନ ଭୋଟରେ ଜିତିଛନ୍ତି ଆଉ ଜିତିଲା ପରେ ଆଗକୁ କ'ଣ କରିବେ?
ପ୍ରତି 2 ବର୍ଷରେ ଜଗତସିଂହପୁର ପୋଲିସ ଆମର ସଂଘ ନିର୍ବାଚିତ ହୁଏ। ଏ ଦୀର୍ଘ ଏ ସଂଘ 7 8 10 ବର୍ଷ ହେଲା ଆମେ ସଂଘରେ ଲଢ଼ିଥିଲୁ। ଜିତି ମଝିରେ ମଝିରେ ଗୋଟେ ଗୋଟେ ଥର ଟିମ୍ ଜିତିଥିଲା ଏବଂ ଆଉ ତାପରେ ଜିତିନଥିଲା। ଆଜି ଯେଉଁ ଏଇ ଯେଉଁ ଆସନ୍ତା 25 ତାରିଖ ଯେଉଁ ଗଲା 25 ତାରିଖରେ ଆମ ନିର୍ବାଚନ ହେଇଥିଲା। ଆଜି ତା'ର ଫଳାଫଳ ଘୋଷଣା ହେଲା। ଆମେ ବିପୁଳ ସଂଖ୍ୟାରେ ମାନେ 130 ଭୋଟରେ ମୋର ପ୍ରତ୍ୟେକ ଟିମ୍ 11 ଜଣ ସମସ୍ତେ ଜିତିଲେ। ଏବଂ ମୋ ସଭାପତି ରଶ୍ମି ରଞ୍ଜନ ଆଚାର୍ଯ୍ୟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ଜିତୁ ବାବୁ, ସେହିପରି ମାନସ ରଞ୍ଜନ ବେହେରା, ଆନନ୍ଦ ନାୟକ, ଆମେ ସମସ୍ତ କ୍ୟାଣ୍ଡିଡେଟ୍ ଆମେ ସମସ୍ତେ ଜିତିଲୁ। ଆମେ ଜିତିଲା ପରେ ଆମେ ସମସ୍ତେ ପ୍ରଥମେ ଦେଖିବୁ ଆମର ସମସ୍ତ ପୋଲିସର ଭାଇ ଭଉଣୀମାନଙ୍କୁ କେମିତି ପାଖରେ ପହଞ୍ଚିବୁ, ବିପଦ ବେଳେ ଠିଆ ହେବୁ ତାଙ୍କ ପାଖରେ। ସମସ୍ତ ଆମର ପୋଲିସ କର୍ମଚାରୀ, ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସବୁବେଳେ ତାଙ୍କ ପାଖରେ ରହିବେ ଆଉ ରହିଛି ଆଉ ରହିଥିବେ। 5 11, ଟୋଟାଲ 11 ବି 11।
ଏ ଗୋରି। ସେ ଅଡ଼ିବ ସେ ହଁ।